ବୃକ୍ଷରୋପଣ ଅଭିଯାନରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର ଥାର୍ଡ ଓଏସଏପି ବାଟାଲିୟନରେ ପୋଲିସ ସୁରକ୍ଷାକର୍ମୀଙ୍କ ସହ ମିଶି ବୃକ୍ଷରୋପଣ କଲେ। ପ୍ରଧାନମନ୍ତ୍ରୀଙ୍କ ଏକ ପେଡ ମା' କେ ନାମ ଆହ୍ବାନରେ ବୃକ୍ଷରୋପଣ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଉପସ୍ଥିତ ଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସ୍ଥାନୀୟ ବିଧାୟକ।
ମୋ ପାଇଁ ଏକ ସୌଭାଗ୍ୟର ଅବସର, ମହାପ୍ରଭୁଙ୍କର ସୁନାବେଶ ଦିନ, ଯେଉଁ ଭଗବାନ ନିଜେ ଦାରୁରେ ନିର୍ମିତ ହୁଅନ୍ତି। ଆମେ ଓଡ଼ିଆ ଲୋକମାନଙ୍କର ସବୁଜିମା ପ୍ରତି ଆସକ୍ତି ଅଛି, ଗଛ ପ୍ରତି ବିଶେଷ ଆସକ୍ତି ଅଛି। କାରଣ ଗଛକୁ ଆମେ ଏଇ ପାଇଁ ପୂଜା କରନ୍ତି, ସମ୍ମାନ କରନ୍ତି, ଲଗାନ୍ତି, ଆଦର କରନ୍ତି, ନିଜର ସନ୍ତାନ ସନ୍ତତିଙ୍କ ଭଳିଆ ଯତ୍ନ ନିଅନ୍ତି ଏଇ ପାଇଁ, କାରଣ ଆମର ଦେବତା ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ଆମେ ତାଙ୍କୁ କହୁ। ଆଉ ଶବର ଶ୍ରୀକ୍ଷେତ୍ରରେ ସୁନାବେଶ ଦିନ ଏ ପ୍ରକାର ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ବନ ମହୋତ୍ସବରେ ମୁଁ ସାମିଲ ହେଇକି ନିଜକୁ ସୌଭାଗ୍ୟଶାଳୀ ଅନୁଭବ କରୁଛି। 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଆମେ ଜୁନ, ଜୁଲାଇ, ଅଗଷ୍ଟ ମାସରେ ଦେଶ ତମାମ ଏକ ପେଡ଼ ମା କି ନାମ, ଗୋଟିଏ ଗଛ ପ୍ରକୃତି ମାକୁ ବଞ୍ଚେଇବା ପାଇଁ ନିଜ ମା ନାଁରେ ଗଛ ଲଗେଇବା, ଏଇଟା ଗୋଟେ ଜନ ଆନ୍ଦୋଳନ ଆଜି ରୂପ ନେଇଛି। 12-15 ଲକ୍ଷ ଘର ଲୋକମାନଙ୍କୁ ଏଇଠି ସାମିଲ ହେବା ପାଇଁ ପଡ଼ିବ। ଆମେ ଚେଷ୍ଟା କରିବା ପ୍ରତି ନାଗରିକ କୋରାପୁଟ ଜିଲ୍ଲାର ଗୋଟେ ନା ଗୋଟେ ଗଛ ଏଇ ବର୍ଷ ଲଗାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।